ଧୁମଧାମରେ ଶେଷ ହୋଇଯାଇଛି ଖୁଦୁରୁକୁଣୀ ଭସାଣି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତରେ ଧୁମଧାମରେ ଖୁଦୁରୁକୁଣୀ ଭସାଣି ସୋମବାର ରାତିରେ ଶେଷ ହୋଇଯାଇଛି। ତେବେ ରବିବାର ଭାଦ୍ରବ ମାସର ଶେଷ ଖୁଦୁରୁକୁଣୀ ଓଷା ଥିବାରୁ ଭଟିମୁଣ୍ଡା ପଞ୍ଚାୟତର ବିଭିନ୍ନ ସାହିମାନଙ୍କରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରୀତିନୀତିରେ ଖୁଦୁରୁକୁଣୀ ଓଷା ବା ମା ମଙ୍ଗଳାଙ୍କର ପୂଜା କରାଯାଇଥିଲା। ପରେ ମା ବିସର୍ଜନ ପରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 30ରୁ ଉର୍ଦ୍ଧ୍ୱ ମାଙ୍କର ମୃଣ୍ମୟ ମୂର୍ତ୍ତି ସୋମବାର ଅପରାହ୍ନରେ ପୂଜା ମଣ୍ଡପରୁ ହୁଳହୁଳି, ଶଙ୍ଖ, ଘଣ୍ଟ ଧ୍ୱନି ସହ ଢୋଲ ବଜାଇ ବାହାରି ଗ୍ରାମ ପରିକ୍ରମା କରିବା ସହ ବିରୂପା ନଦୀ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ସାରଙ୍ଗା ମଧୁସେତୁ ଉପରେ ସମସ୍ତ ମୂର୍ତ୍ତି ପ୍ରତିମା ଏକତ୍ରିତ ହୋଇଲା ପରେ ଖୁଦୁରୁକୁଣୀ ଗୀତ ଗାନ କରି ମାଙ୍କ ପାଖରେ ଭୋଗ ଅର୍ପଣ କରିବା ପରେ ନଦୀରେ ବିସର୍ଜିତ କରାଯାଇଥିଲା। ପାଗ ଅନୁକୂଳ ଥିବାରୁ ଏହି ଭସାଣି ଯାତ୍ରା ଧୁମଧାମରେ ଶେଷ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।